ସରସ୍ୱତୀ ପୂଜା ଉପକ୍ରମ। ବିଦ୍ୟାର ଦେବୀ ହେଉଛନ୍ତି ଦେବୀ ସରସ୍ୱତୀ। ସେ ହେଉଛନ୍ତି ବିଦ୍ୟାର ଭଣ୍ଡାର, କଣ୍ଠଦାୟିନୀ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୁଏ। ଏହାକୁ କେହି କେହି ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ବୋଲି କହନ୍ତି। ଶିକ୍ଷା ଅନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଦେବୀ ସରସ୍ୱତୀଙ୍କ ପୂଜା ଆଡ଼ମ୍ବରରେ ସହକାରେ କରାଯାଇଥାଏ। ବର୍ଣ୍ଣନା। ସରସ୍ୱତୀ ପୂଜା ପ୍ରାଚୀନ କାଳରୁ ହୋଇ ଆସୁଥିବା ଏକ ମହାନ ପର୍ବ। ବିଦ୍ୟାଳୟ, କାର୍ଯ୍ୟାଳୟ ତଥା ଘରେ ମଧ୍ୟ ଏହି ପୂଜା ଅର୍ଚ୍ଚନା କରାଯାଏ। ପୂଜା ପୂର୍ବରୁ ବିଦ୍ୟାଳୟ ଚାରିପାଖ ସଫା କରାଯାଏ, ଚାନ୍ଦା ଆଦାୟ ହୁଏ। ପିଲାମାନେ ଆଗ୍ରହର ସହିତ ଚାନ୍ଦା ଦେଇ ପୂଜାରେ ଭାଗ ନିଅନ୍ତି। ପୂଜା ଗୃହଟି ପରିଷ୍କାର ପରିଚ୍ଛନ୍ନ କରାଯାଏ, ଚୂନ ସଫେଇ କରାଯାଏ। ଉଚ୍ଚ ଶ୍ରେଣୀର ପିଲାମାନେ ଦାୟିତ୍ୱ ନିଅନ୍ତି। ତାଙ୍କୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାହାଯ୍ୟ କରନ୍ତି। ପୂଜା ଗୃହରେ ଓ ବାହାରେ ରଙ୍ଗୀନ କାଗଜରେ ସଜାଯାଏ।
ଏ ଭିଡ଼ିଓଟିକୁ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଏହିପରି ସୁନ୍ଦର ସୁନ୍ଦର ଓ ସରଳ ଭାବେ ପିଲାମାନଙ୍କୁ ଆମ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ରଚନା ଓ ପିଲାମାନଙ୍କ ଶିକ୍ଷା ବିଷୟରେ ଛାଡ଼ିଛୁ ଏବଂ ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଆମର ଚ୍ୟାନେଲରେ ତଳେ ଥିବା ଡେସ୍କ୍ରିପସନ ଯାଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ।
କୋଠରୀ ବାହାରେ ଦୁଇଟି କଦଳୀ ଗଛ ପୋତାଯାଏ। ଆମ୍ବ, ଦେବଦାରୁ ଓ ଚମ୍ପା ପତ୍ରରେ ସଜାଯାଏ। ପୂଜା ପୂର୍ବରୁ ମୂର୍ତ୍ତି ଅଣାଯାଏ। ପୂଜା ସାମଗ୍ରୀ ଯୋଗାଡ଼ କରାଯାଏ। ପୂଜା ଦିନ ପିଲାମାନେ ନୂଆ ପୋଷାକ ପିନ୍ଧିଥାନ୍ତି। ଫୁଲ ଓ ଭୋଗ ଧରି ବିଦ୍ୟାଳୟକୁ ଆସନ୍ତି। ପୂଜକ ଆସି ପୂଜା କରନ୍ତି। ଧୂପ, ଦୀପ ଓ ଝୁଣା ଗନ୍ଧରେ ପୂଜା କୋଠରୀ ମହକି ଉଠେ। ଘଣ୍ଟ ଘଣ୍ଟି ଶବ୍ଦରେ ଏକ ଭକ୍ତିର ଭାବ ମନରେ ସୃଷ୍ଟି ହୁଏ ଏବଂ ହୋମ କରାଯାଏ। ଏହାପରେ ସମସ୍ତେ ମିଶି ପୁଷ୍ପାଞ୍ଜଳି ଦିଅନ୍ତି। ପିଲାମାନେ ଓ ନିମନ୍ତ୍ରିତ ଭଦ୍ର ବ୍ୟକ୍ତିମାନେ ଭୋଗ ଏବଂ ଭୋଜି ଖାଆନ୍ତି। ଭୋଜି ଖାଇସାରି ଘରକୁ ଫେରନ୍ତି। ପୂଜା ପରଦିନ ଦେବୀଙ୍କ ଦର୍ଶନ କରାଯାଏ ଓ ପାଖ ନଦୀ ବା ପୋଖରୀରେ ମୂର୍ତ୍ତି ଭସାଇ ଦିଆଯାଏ। ଏହି ଭିଡ଼ିଓରେ ନୂଆ ହେଇଥିଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଭାରତର ଜାତୀୟ ଖାଦ୍ୟ କଣ? ଭାରତର ଜାତୀୟ ଗଛର ନାମ କଣ? ଭାରତର ଜାତୀୟ ମିଠା କଣ? ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମର ଏହି ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ।